ଲୋକମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଯେ ପ୍ରକଳ୍ପକୁ ଯଦି ପୁରା କାର୍ଯ୍ୟକାରୀ କରାଯାଉଛି, ତାହେଲେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ତ?
କେମିତି ବିପଦ ହେବ ସେଟା ମୁଁ ବୁଝିପାରୁନାହିଁ, କାରଣ ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ମେଘନାଦ ପାଚେରୀରୁ ମାତ୍ର 15 ଫିଟ୍, 15 ମିଟର ଦୂରରେ ଦୁଇ ମହଲା ତିନି ମହଲା କୋଠା ଥିଲା ଆଉ ପୁରା ବସ୍ତି ଥିଲା ତା ପଛପଟକୁ। ସେତେବେଳକୁ କୌଣସି ବିପଦ ହେଲା ନାହିଁ। ଆଉ ଯେତେବେଳେ 40 ମିଟର ଦୂରରେ ଆପଣ 5 ଫୁଟ ଖୋଳୁଛନ୍ତି, କ'ଣ ବିପଦ ହେବ? ଏଏସ୍ଆଇ ଶ୍ରୀମନ୍ଦିରର ଗୁରୁତ୍ୱ ଏବଂ ସ୍ଥିତି କୁ ଦେଖିକି ଯେମିତି ଭାବରେ ତତ୍ପରତା ବା ପ୍ରାଧାନ୍ୟ ଦେବା କଥା, ସେତିକିଟା ଦେଉନାହାନ୍ତି। ବିଭିନ୍ନ ସମୟରେ ଆମେ ଦେଖି ଆସିଲୁ, ବହୁତ ପରିଶ୍ରମ କରିକି ତାଙ୍କର ସହଯୋଗ ମିଳୁଛି ଆଉ ସେମାନେ ବି ଆସିକି କାମଟା କରୁଛନ୍ତି, କିନ୍ତୁ ଯେମିତି ତତ୍ପରତା ସହିତ ଆଉ ବ୍ୟଗ୍ରତା ସହିତ with sufficient allocation of funds ଶ୍ରୀମନ୍ଦିରର କାର୍ଯ୍ୟ ହେବା କଥା, ସେତିକିଟା ହୁଏତ ଆମେ ଦେଖିପାରୁନାହୁଁ ଏଏସ୍ଆଇଙ୍କ ଠାରୁ। ଶ୍ରୀମନ୍ଦିର ଯାହା ମୁଁ କହିଲି, ତାର ଯେଉଁ ଦାୟିତ୍ୱ ରହୁଛି, ତାର ଯେଉଁ କାର୍ଯ୍ୟକଳାପ ରହୁଛି, ସେଗୁଡ଼ାକ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ, ଜଟିଳ ଯେ ଜଣେ ସିନିୟର ଆଇଏଏସ୍ ଅଫିସରକୁ ଫୁଲ୍ ଟାଇମ୍ ସେଠି ପୁରୀରେ ରହିଲେ ହିଁ ତାକୁ ଠିକ୍ ଭାବରେ ଆଗେଇ ନେଇପାରିବ। ପାର୍ଟ ଟାଇମ୍ ରହିଲେ ସେତିକି ତାଙ୍କୁ ସମୟ ମିଳିବ ନାହିଁ। ସେ ଯେକୌଣସି ଆମର ରାଜ୍ୟ ସରକାରଙ୍କର ବିଭାଗର ମୁଖ୍ୟ ଭାବରେ କାମ କରିବେ, ସେଟା ଗୋଟେ ଗୁରୁତ୍ୱ ଦାୟିତ୍ୱ। ଇଏ ବି ଗୋଟେ ଗୁରୁତ୍ୱ ଦାୟିତ୍ୱ। ଇଏ ଦାୟିତ୍ୱ କୌଣସି ତାଙ୍କର ଯେଉଁ ପ୍ରିନ୍ସିପାଲ ଦାୟିତ୍ୱଠୁ କମ୍ ନୁହଁ। As secretary of a department, that is Odisha, as chief administrator, that is whole world. ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ଆସ୍ଥା ସେଠି ରହିଛି। ମୁଁ ଭାବୁନାହିଁ ଯେ ମୂଳରୁ ଯାହା ଆପଣ କହିଲେ 16ଶ ଶତାବ୍ଦୀରୁ 72 ଫୁଟ ଥିଲା। ଆପଣ ଟିକେ ଯାଞ୍ଚ କରନ୍ତୁ। ଏଇଥିରେ ତ କୌଣସି ଆଇନଗତ କଥା ନୁହଁ, ଏଇଟା ଭାବନାର କଥା। ଆମେ ସମସ୍ତେ ବୋଧେ, ପ୍ରତ୍ୟେକ ଓଡ଼ିଆ ବୋଧେ ଏଥିରେ ପ୍ରଶ୍ନ ଉଠେଇବେ ନାହିଁ ଯେ ମୂଳପୀଠ ହେଉଛି ମୂଳପୀଠ, ତାକୁ ଆମେ ପ୍ରାଧାନ୍ୟ ଦେବା। କିନ୍ତୁ କଥା ହେଉଛି, ଭାରତ ସ୍ୱାଧୀନ ହେଲା ପରେ ସମସ୍ତେ ସ୍ୱାଧୀନ ହେଇଗଲେ, ଯିଏ ଚାହିଁଲା ଯେମିତି ଭାବନା ଆସିଲା ସେମିତି ସେ କଲା। କନଜରଭେସନ୍ ନିହାତି ଦରକାର। ଗୋଟେ ହେଉଛି ଇନଭେଣ୍ଟ୍ରି ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ତେଣୁ ଆମେ ତ ସରକାରଙ୍କ ପାଖରେ ନିବେଦନ କରିଛୁ, କାରଣ ସରକାର ୟା ଉପରେ ନିଷ୍ପତ୍ତି ନେବେ। ସରକାରଙ୍କର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ କାମଟା ହେଇପାରିବ ନାହିଁ।
ଆପଣ ଲାଗୁଛି କି ଯେ କେହି ରିସ୍କ ନେବାକୁ ପ୍ରସ୍ତୁତ ନୁହନ୍ତି, ଭିତରେ କ'ଣ ଥିବ, କ'ଣ ହଜିଥିବ, କ'ଣ ଥିବ, ଏଥିପାଇଁ କାଳେ ଏକୁ ନେଇକି ଏକ ଚର୍ଚ୍ଚା ହେବ, ବିବାଦ ହେବ, ସରକାରଙ୍କ ବଦନାମ ଆସିପାରେ?
ଆପଣ କେତେ ସମୟ ପୋଷ୍ଟପୋନ୍ କରିବେ? କାରଣ ବାସ୍ତବରେ ରତ୍ନଭଣ୍ଡାର ସ୍ଥିତି ଭଲ ନୁହଁ। ତେଣୁ ଯେତେ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମ କରିବେ, ସେତେ ଭଲ।